ଦିନିକିଆ ଚିଲିକା ଗସ୍ତରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମନ୍ତ୍ରୀ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ପ୍ରଥମେ ବାଲୁଗାଁରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପାଟନା ସାହିରେ ଆୟୋଜିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହା ସହିତ ବାଲୁଗାଁ ଟିକାକରଣ କେନ୍ଦ୍ର ପରିଦର୍ଶନ କରି କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଗମ୍ଭୀରମୁଣ୍ଡାରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मैं आज ये स्वास्थ्य केंद्र का निरीक्षण करने आई हूँ, जहाँ वैक्सीनेशन चल रहा है। जिन वैज्ञानिकों ने भारतीय स्वदेशी वैक्सीन निर्मित करके नागरिकों को बचाया और यहाँ तक कि हमने दूसरे देशों को भी दिया, तो यहाँ जो भी लगा रहे हैं उनको मैं शुभकामना देती हूँ।
ଆଜାଦି ଆମର ସେଇଟା ସେଲିବ୍ରେସନ୍ ହେଉଥିଲା। So respected honourable Union Minister Madam Sadhvi Niranjan Jyoti madam ଆସିଥିଲେ ଆଉ ଆମକୁ ବହୁତ ଏନକରେଜମେଣ୍ଟ ନିଶ୍ଚୟ ଭାବରେ ହେଲା।
ଆଜି ପ୍ରଥମେ ଜାତିର ଜନକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇକି ତାପରେ ଆଜି ଗୋଟିଏ ଜାଗାରେ ତିରଙ୍ଗା ଯାତ୍ରା କରିଛନ୍ତି ଏବଂ ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇଛନ୍ତି। ଆଜି ଗୋଟିଏ ବୁଥ୍ ସମ୍ମିଳନୀ କରିବେ।
ତ ଆଜି ଯେଉଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ତ ବହୁତ ଖୁସି ଲାଗୁଛି ଯେ ହଉ ଆମ ଭ୍ୟାକ୍ସିନେସନ୍ ଯେମିତି ଚାଲିଛି, ସେ ଆସିଥିଲେ ପରିଦର୍ଶନ କରିବା ପାଇଁ। ତ ମୁଁ ଜାଣିବାରେ ତ ମ୍ୟାଡ଼ାମଙ୍କ ଅନୁସରଣରେ ଆମ ବାଲୁଗାଁ ଷ୍ଟାଫ୍ ଅନୁସାରେ ବହୁତ ଭଲ ଭାବରେ ଆମର ଭ୍ୟାକ୍ସିନେସନ୍ ଚାଲିଛି।